କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ମହାବିଦ୍ୟା ଚ୍ୟାନେଲରେ ଆଜିର ଯେ ଏକ ନୂତନ ବିଷୟବସ୍ତୁ ବା ନୂତନ ବିଷୟ, ବୃହସ୍ପତି ମୁଦ୍ରିକା ରେଖା। ହାତରେ ବୃହସ୍ପତିଙ୍କ କ୍ଷେତ୍ରରେ ଏଭଳି ଯଦି ରେଖା କିଛି ଦେଖାଯାଉଛି, ଦେଖନ୍ତୁ। ପ୍ରଥମେ ବୃହସ୍ପତିଙ୍କର କ୍ଷେତ୍ର, ହାତର ତର୍ଜନୀ ଅଙ୍ଗୁଳି, ଏହି ସ୍ଥାନକୁ ବୃହସ୍ପତିଙ୍କ କ୍ଷେତ୍ର କୁହାଯାଏ। କେତେକ ବ୍ୟକ୍ତିଙ୍କ ହାତରେ, କ୍ୱଚିତ ବ୍ୟକ୍ତିଙ୍କ ହାତରେ ଏଭଳି ବୃହସ୍ପତିଙ୍କ କ୍ଷେତ୍ରରେ ଏମିତି ମୁଦ୍ରିକା, ଏମିତି ଗୋଲ ଚିହ୍ନ ଥାଏ। ଆପଣମାନେ ଆଗରୁ ଶୁକ୍ର ମୁଦ୍ରିକା ବିଷୟରେ ଜାଣିଥିଲେ, ଭିଡ଼ିଓ ଦେଖିଛନ୍ତି। ଶୁକ୍ର ମୁଦ୍ରିକା ଏଇଭଳି ଭାବରେ ଶୁକ୍ର ମୁଦ୍ରିକା ଏଇଟା କୁହାଯାଉଛି। କିନ୍ତୁ ଆଜିର ଏ ବିଷୟବସ୍ତୁ ଯେ ଶୁକ୍ର ମୁଦ୍ରିକା ଏମିତି ଥିବ, କିଛି ରେଖା ଗୋଲ ହେଇକି। ଏଇଟା ହେଉଛି ତର୍ଜନୀ ଅଙ୍ଗୁଳି ହାତର ଏଇ କ୍ଷେତ୍ରରେ ଥିବ ବୃହସ୍ପତିଙ୍କ ଏଇଭଳି ଭାବରେ ଚିହ୍ନ। ତାହେଲେ ଏଭଳି ଚିହ୍ନ ଯଦି ରହୁଛି, କାରଣ ହାତରେ ସାମାନ୍ୟ ଚିହ୍ନ, ସାମାନ୍ୟ ବା ପ୍ରତ୍ୟେକ ଚିହ୍ନର ବିଶେଷତ୍ୱ ଅଛି, ତାକୁ ଜାଣିବା ଆବଶ୍ୟକ। ଯେତେ ପ୍ରକାର ଲୋକ ଅଛନ୍ତି, ସମସ୍ତଙ୍କ ହାତରେ ସ୍ୱତନ୍ତ୍ର ଆଉ ଭିନ୍ନ ଭିନ୍ନ ପ୍ରକାରର ଚିହ୍ନ ହାତରେ ଅଛି। ଜାତକ 50 ଜଣଙ୍କର, 100 ଜଣଙ୍କର ଏକା ଏକା ପ୍ରକାର ହେଇପାରେ, କିନ୍ତୁ ହସ୍ତରେଖା କେବେ ହେଲେ ଦୁଇ ଜଣଙ୍କର ମଧ୍ୟ ସମାନ ନୁହେଁ। ଆପଣମାନେ ଦେଖି ଶୁଣିଥିବେ ଯେ ଯାଆଁଳା ଜାତକ, ଯାଆଁଳା ଜାତକ ଏକା ପ୍ରକାର, କିନ୍ତୁ ତାର ଫଳାଦେଶ କରିବା କଷ୍ଟକର। କିନ୍ତୁ ସେଇ କ୍ଷେତ୍ରରେ ହସ୍ତରେଖା ଦେଖି ବିଚାର କରିବା ନିହାତି ଆବଶ୍ୟକ। ହସ୍ତରେଖାରେ ବିଭିନ୍ନ ପ୍ରକାର ଚିହ୍ନ, ନୂଆ ନୂଆ ଚିହ୍ନ ଅଛି, ବିଭିନ୍ନ ପ୍ରକାର ଚିହ୍ନ ଅଛି। ତା ଭିତରୁ ବୃହସ୍ପତି କ୍ଷେତ୍ରରେ ମୁଦ୍ରିକା ଚିହ୍ନ ଯଦି କୌଣସି ବ୍ୟକ୍ତିଙ୍କ ହାତରେ ଅଛି, ସେ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ତାଙ୍କ ହାତରେ ଯଦି ବୃହସ୍ପତି ମୁଦ୍ରିକା ଅଛି, ତାହେଲେ ସେ ଜଣେ ମନୋବୈଜ୍ଞାନିକ, ମନସ୍ତତ୍ଵବିତ୍ ହେଇପାରନ୍ତି। ଅର୍ଥାତ୍ ବହୁତ ଚିନ୍ତାଶୀଳ ବ୍ୟକ୍ତି ଏବଂ ବୁଝି ବିଚାରି ପ୍ରତ୍ୟେକ କାର୍ଯ୍ୟ ସେ କରନ୍ତି। ବୃହସ୍ପତି ମୁଦ୍ରିକା ଦେଖାଯାଉଛି, ତାହେଲେ ସେ ବ୍ୟକ୍ତି ଦର୍ଶନ ଶାସ୍ତ୍ର ଓ ମନୋବୈଜ୍ଞାନିକ ହୁଅନ୍ତି। ଦର୍ଶନ ଶାସ୍ତ୍ର, ଫିଲୋସଫର ବା ମନୋବୈଜ୍ଞାନିକ ହୁଅନ୍ତି ଆଉ ଅତି ଭାବୁକ ଶ୍ରେଣୀର ଲୋକ। ଯଦି ବୃହସ୍ପତି ମୁଦ୍ରିକା ଏଇଭଳି ଭାବରେ ଫାଟି ଯାଇଥାଏ, ତାହେଲେ ସିଏ ବହୁତ ବୁଝି ବିଚାରି କାର୍ଯ୍ୟ କରନ୍ତି, ଅଧିକରୁ ଅଧିକ ଭାବନା ନିଅନ୍ତି। ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରିବାରେ ମନରେ ଅଧିକ ଭାବନା ନିଅନ୍ତି। ଅର୍ଥାତ୍ ଯେଉଁଟା କୁହାଯାଉଛି ଯେ ଅତି ସତର୍କତାଶୀଳ, ହାତେ ମାପି ଚାଖେଣ୍ଡେ ଚାଲନ୍ତି, ଏଇଭଳି ଭାବରେ ବ୍ୟକ୍ତି। ଯଦି ବୃହସ୍ପତି ମୁଦ୍ରିକା ହାତରେ ଭାଙ୍ଗି ଯାଇଛି, ତା ସିଏ ଯଦି ଏ ଲକ୍ଷଣ ବି ଯଦି ରହୁଛି, ତାହେଲେ ଜୀବନରେ ସେମାନଙ୍କର ସର୍ପଦଂଶନ, ବିଷାକ୍ତ କୀଟଦଂଶନ କିମ୍ବା ଔଷଧ ରିଆକ୍ସନ୍ କରେ ଦେହରେ। ଯଦି ବୃହସ୍ପତିଙ୍କ କ୍ଷେତ୍ରରେ ଏଭଳି ଭାବରେ ବୃହସ୍ପତି ରିଙ୍ଗ ଫାଟିଯାଇଛି, ଯଦି ଶୁଦ୍ଧ ଲକ୍ଷଣଯୁକ୍ତ ଅଛି, ସବୁବେଳେ ଯଦି ବୃହସ୍ପତି ଅଙ୍ଗୁଳି ରିଙ୍ଗଟା ଭଲ ସୁନ୍ଦର ଅଛି, ତାହେଲେ ଶୁଭ ଫଳ ମିଳିବ। ଯଦି ଫାଟିଯାଏ, ତାହେଲେ ଜୀବନରେ ସର୍ପଦଂଶନ, ବିଷାକ୍ତ କୀଟଦଂଶନ ଏବଂ ବିଷ ପ୍ରୟୋଗ ଯୋଗୁଁ ଦେହରେ ଆଘାତ ଆସିବ। କେବଳ ଯଦି ବର୍ଗକ୍ଷେତ୍ରଟେ ଅଛି ବୃହସ୍ପତିଙ୍କ କ୍ଷେତ୍ରରେ, ଦେଖନ୍ତୁ, ବର୍ଗ ଚିହ୍ନଟେ ଅଛି ଫାଟିକିରି, ବୃହସ୍ପତି ରିଙ୍ଗ ଅଧା ଅଛି ଫାଟିକିରି ଆଉ କିନ୍ତୁ ବର୍ଗ ଚିହ୍ନଟେ ଏଠି ଗୋଟେ ଅଛି, ତାହେଲେ ସେ ଜୀବନରେ ରକ୍ଷା ପାଇବେ, ନଚେତ୍ ବିଷାକ୍ତ ଇଞ୍ଜେକ୍ସନ୍ ବା ଔଷଧ ରିଆକ୍ସନ୍ ବା ବିଷାକ୍ତ କୀଟ ଦଂଶନ ଯୋଗୁଁ ତାଙ୍କର ମଧ୍ୟ ମୃତ୍ୟୁ ହେବାର ଏହା ଏକ ସଂକେତ। ଯଦି ବର୍ଗ ଚିହ୍ନ ଅଛି, ତାହେଲେ ସେଥିରୁ ସେ ରକ୍ଷା ପାଇପାରନ୍ତି। ତାହେଲେ ଆଗକୁ ଏଇଭଳି ଭାବରେ ଅନେକ ନୂଆ ନୂଆ ତଥ୍ୟ, ହସ୍ତରେଖା ସମ୍ବନ୍ଧୀୟ ତଥ୍ୟ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଥିବି। ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳିଆ ନୂଆ ଭିଡ଼ିଓ ଗୁଡ଼ିକ ପାଇପାରିବେ। ରହୁଛି,